ନମସ୍କାର ଓଡ଼ିଶାବାସୀ, ମୁଁ ଶାନ୍ତନୁ ସ୍ୱାଇଁ। ଆଜି ମୁଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯେଉଁ ଆମର ବୃଦ୍ଧମାନେ ବସିଛନ୍ତି ଭୁବନେଶ୍ୱରରେ ଧାରଣାରେ, ମୁଁ ତାଙ୍କୁ ଏଇଠି କୋଶ୍ଚିନ୍ କରୁଛି କାହିଁକି ତାଙ୍କର କ'ଣ ଅସୁବିଧା ରହୁଛି। ସୋ ମଉସା, କ'ଣ ଅସୁବିଧା ପାଇଁ ଆପଣ ଏଠି ଅଛନ୍ତି?
ଆଜ୍ଞା, ମୁଁ ବହୁତ ଆପ୍ଲାଏ କରିକି ଇଏ କରିବି, ମୁଁ 77 ବର୍ଷ ହେଲାଣି, ମୋତେ ମିଳୁନାହିଁ ବାଧ୍ୟତା।
ତ ଆପଣଙ୍କୁ 77 ବର୍ଷ ହେଲାଣି?
ଆଜ୍ଞା।
ହେଲେ ବାର୍ଦ୍ଧକ୍ୟ ଭତ୍ତା ଆଜି ପର୍ଯ୍ୟନ୍ତ ହେଇନି?
ଯାହା କହୁଛୁ, କହୁଛନ୍ତି ନାହିଁ, ତମକୁ ମିଳିବନି।
କ'ଣ କ'ଣ ଲାଗୁଛି, କ'ଣ ଅସୁବିଧା ରହିଛି?
ଅସୁବିଧା ତ କେହି ଶୁଣୁନାହାନ୍ତି ଆମ କଥା, ଆଉ କ'ଣ କରିବା?
କାହିଁକି ଶୁଣୁନାହାନ୍ତି?
କାହିଁକି ଶୁଣୁନାହାନ୍ତି ସେମାନେ ଜାଣିଥିବେ, ଆମେ କେମିତି ଜାଣିବୁ? ଆମେ ସମସ୍ତେ ପାଇଲେଣି, 1000 ଯିଏ ପାଉଥିଲେ 4 ମାସ ହେଲା ପାଉନାହାନ୍ତି।
ତ ତମେ ତାଙ୍କୁ ଭୋଟ ଦଉଛ ନା ସେ ଭୋଟ ତମକୁ ଦଉଛନ୍ତି?
ଆମେ ଦଉଛୁ ତାଙ୍କୁ ନା, ଆଉ ସିଏ କେମିତି ଦେବୁ ଯେ?
ସେ ଯଦି ତମକୁ ଭୋଟ ଦଉଛନ୍ତି, ସେ ଏଇଠିକି ଆସିବା କଥା ନା?
ଭୋଟ ନେଲା ଏ ଭୋଟ ଦେଲା ବେଳେ ଭଲ ଟିକେ କଥା କହିକି ନେଇଯାଉଛନ୍ତି, କିନ୍ତୁ ଇଏ
ତ ତମେ ସେଇଠି ଭୋଟ ଦ୍ୱାରା ଦଉଛ ବୋଲି ଆଜି ଆନ୍ଦୋଳନ ପାଇଁ ଆସିଲ ନା?
ଆଜ୍ଞା, ଆଉ ତ କହିକି ଦଉନାହାନ୍ତି ମୋହନ।
ଏଇଟା 2 ବର୍ଷ ପୂର୍ବରୁ ଷ୍ଟ୍ରାଇକଟା କରିଥିଲେ ହେଇନଥାନ୍ତା, ନବୀନ ସରକାର ଥିଲେ?
ମୋହନ ସରକାରଙ୍କୁ ଏତେ ଅନୁରୋଧ, ଆମେ କେମିତି ଭତ୍ତା ପାଇବୁ? ଆଉ କ'ଣ ଜୋଇରେ ଦେବେ?
ମୋହନ ସରକାର କିଛି କରିପାରିବେନି। ତମେ ନବୀନ ବାବୁଙ୍କୁ ଏଇଠି କୁହ, ସେ କରିବେ। ତମେ ଏଇଟା 2 ବର୍ଷ ପୂର୍ବରୁ କରିଦେଇଥାନ୍ତ, ନବୀନ ବାବୁ ସମାଧାନ କରିଥାନ୍ତେ। ତମେ ପ୍ରୋବ୍ଲେମ ଜଣେଇନ, ଏଇଠି ଠିଆ ହେଇଛ ସେଇଥିପାଇଁ। ହେଲା, ଏଇଥିପାଇଁ ଏଥିପାଇଁ ଏତେ ଲୋକ ଝାଳ ନାଳରେ ଆସିକି ଖଟୁଛ। ଆମେ ପଚାରିଲୁ ମଉସାଙ୍କୁ ରିଗାର୍ଡ଼ିଂ ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ବିଷୟରେ, ଯାହା ପ୍ରୋବ୍ଲେମ୍ ଥିଲା ସେଇ ବିଷୟରେ ଆମେ ଜଣେଇଲୁ। ଯଦି ସେମାନେ ସେଇ ବିଷୟରେ କଥା ହେଇକି ନବୀନ ବାବୁଙ୍କ ସହିତ କଥା ହେବେ, ତାହେଲେ ସବୁ ସମାଧାନ ହେଇପାରିବ। ଅଦରୱାଇଜ୍ ମୋତେ ଲାଗୁଛି ଓଡ଼ିଶାରେ ଆଉ କିଛି ହେଇପାରିବନି।
ଧାରଣା ବସିବାର କାରଣ ହେଉଛି, ଏ ସରକାର 80 ଲୋକମାନଙ୍କୁ 3000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଲା ଏବଂ ଭୋଟ ନେଲା। ଭୋଟ ନେଇ ସାରିଲା ପରେ 80 ବର୍ଷ ଲୋକଙ୍କୁ 3000 ଟଙ୍କା ଦିଆଯାଉ ନାହିଁ। ବାରମ୍ବାର ଲୋକ ଆପତ୍ତି ଅଭିଯୋଗ କଲେ ଶୁଣୁନାହିଁ। ତେଣୁ ଆମେମାନେ ଉପାୟ ନ ପାଇ ସରକାରଙ୍କୁ ବହୁତ ଥର କହି ଆଜି ଅନଶନ ଧର୍ମଘଟରେ ଯୋଗ ଦେଇଛୁ। ସରକାର ଆମର ଦାବିଟାକୁ ନିଶ୍ଚିନ୍ତ ଶୁଣନ୍ତୁ ଏବଂ ଶୀଘ୍ର ପୂରଣ କରନ୍ତୁ, ନହେଲେ ଏ ଅନଶନ ଚାଲୁ ରହିବ।
ଗିରିଜା ପ୍ରସାଦ ପଟ୍ଟନାୟକ, ଅନୁଗୁଳ ବ୍ଲକ। ମୁଁ ଆସିଥିଲି ଏଠି ଆମର 3000 ଟଙ୍କା ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ବିଜେପି କହିଥିଲେ। 3000 ଟଙ୍କା ତ ମିଳିବା ଦୂର କଥା, ସେ 1000 ଟଙ୍କା ବି ଆମକୁ ମିଳୁନି। ତେଣୁ ଆମେ ବୟସ ସାଧକ ଦୃଷ୍ଟିରୁ ଆମେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉନାହୁଁ। ତେଣୁ ଯାହା ସେ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଥିଲେ ତାକୁ ପାଳନ କରନ୍ତୁ, ପାଳନ କରନ୍ତୁ, 3000 ଟଙ୍କା ଦିଅନ୍ତୁ। ତେଣୁ ଏହା ହେଉଛି ମୋହନ ସରକାରଙ୍କ ପାଖରେ ଆମର ଦାବି ଏବଂ ଦେବା ପାଇଁ ସେ ହକଦାର, ଆମେ ନେବା ପାଇଁ ବି ହକଦାର। ନିଅନ୍ତୁ ଆଜ୍ଞା।
କାଣ୍ଡି, ଗ୍ରାମ ନାନ୍ଦଳ, ଥାନା ସାଲେପୁର, ସାଲେପୁର ବ୍ଲକ, ଜିଲ୍ଲା କଟକ। ଆଜ୍ଞା, ଭତ୍ତା ପାଉଛି 1000 ଟଙ୍କା। ଆଜ୍ଞା, ଗୋଟିଏ କଥା କି ଦୁଃଖ ଲାଗେ, ନିର୍ବାଚନ ପୂର୍ବରୁ ଏଜେଣ୍ଡାରେ, ନିର୍ବାଚନ ଏଜେଣ୍ଡାରେ ସରକାର ଘୋଷଣା କରିଥିଲା ଯେ ପ୍ରତ୍ୟେକ ଭତ୍ତାଧାରୀମାନଙ୍କୁ 3000 ଟଙ୍କା ଲେଖା ଦିଆଯିବ। ଇଲେକ୍ସନ ପାଖାପାଖି ସରକାର 2 ବର୍ଷ ଜିତିଲା ପରେ, ଜିତି ସାରିଲା ପରେ ସରକାର କ'ଣ କଲା? ଲୋକଙ୍କୁ ଠକିବା ପାଇଁ ପ୍ରତାରଣା ଦେଲା। ଯେଉଁ 1000 ଟଙ୍କା ପୂର୍ବ ସରକାର ଦେଉଥିଲା, ସେ 1000 ଟଙ୍କାକୁ ଆଜି ମଧ୍ୟ ସାଲେପୁର ବ୍ଲକରେ 4 ମାସ ଲୋକ ପାଇନାହାନ୍ତି। ବହୁତ ଲୋକ ଯେଉଁମାନେ ବ୍ୟାଙ୍କ ଜରିଆରେ ପାଉଥିଲେ ପାଇନାହାନ୍ତି। ବହୁତ ଦୁଃଖ କଷ୍ଟରେ ଗରିବ ଅସହାୟ ବିଧବା ଲୋକ ଦୁଃଖ ଜୀବନଯାପନ କାଳାତିପାତ କରୁଛନ୍ତି, 1000 ଟଙ୍କାର ମଧ୍ୟ ପାଉନାହାନ୍ତି ବହୁତ ଲୋକ। ଏବଂ ସରକାର କହିଲେ ବିଡ଼ିଓ ଠାରୁ ମାନେ କଲେକ୍ଟର କହିଲେ କେହି ଶୁଣିବାକୁ ନାରାଜ, କହୁଛନ୍ତି ଟଙ୍କା ଆସୁନାହିଁ। ଆମେ ଶୁଣିବାକୁ ପାଉଛୁ ଯେ ପାତର ଅନ୍ତର କରାଯାଉଛି। ଯିଏ ବିଜେପି କି ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇଛି ସେଇମାନଙ୍କୁ ବାଛି 3000 ଟଙ୍କା ସେଇ ଆଗ ଭତ୍ତା ଦିଅ, ଯେଉଁମାନେ ଦେଇନାହାନ୍ତି ତାଙ୍କୁ ରଖିଦିଅ। କିନ୍ତୁ ବର୍ତ୍ତମାନ ଏ ପାତର ଅନ୍ତର ଚାଲିଛି। ଏଇ ପାତର ଅନ୍ତର ବିରୁଦ୍ଧରେ ଆଗାମୀ ଦିନ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିମନ୍ତେ ଆମେ ଏ ଧାରଣାରେ ବସିବୁ, ବସିଛୁ ଏବଂ ବସିବୁ। 1000 ଟଙ୍କା ତ ଖାଇବାକୁ ଘଟୁନାହିଁ, ଚା ପାଣିକି ଘଟୁନାହିଁ, ବହୁତ ଦୁଃଖ ଉପାସ ରହୁଛି। ଆମ ଘର କେମିତିଆ ଦେଖିଲେ ଆପଣ ଜାଣିବେ। ଆମ ଦୁଆରେ କବାଟ ନାହିଁ ନା ଝରକାରେ ଝରକା ନାହିଁ, ସେ ଅଖା ଟଙ୍ଗା ହେଇଛି। ନୂଆ ସରକାର କହିଲା ଆଜ୍ଞା କେଉଁମାନଙ୍କୁ ଯେ ବଡ଼ ବଡ଼ ଧଳା ହାତୀମାନଙ୍କୁ ଚିହ୍ନୁଛନ୍ତି, କିନ୍ତୁ ଗରିବ ଲୋକକୁ ଚିହ୍ନୁନାହାନ୍ତି। କହୁଛନ୍ତି ଗରିବ ଲୋକ ତାକୁ ଭାତ ଡାଲମା କ'ଣ ଦିଅ, କ'ଣ ଦେଇକି ତାକୁ ଭୋଟ ଆଣ ଦେବ, ତା ତଣ୍ଟିରେ ଛିଡ଼ା ହେଇକି ପଦ୍ମ ଚିହ୍ନ କହୁଛି ଭୋଟ ଦେବ, କିନ୍ତୁ ଗରିବ মানুଷ ସେ ଚିହ୍ନୁ ନାହିଁ। ଆଜ୍ଞା, ମୁଁ ସତ କଥା କହୁଛି, ମୁଁ ଦେଇଛି, କହିବି ସତ କଥା ଆଜ୍ଞା, ଦେଇଛି ଖଣ୍ଡେ ଆଡ଼ୁ ଖଣ୍ଡେ ସାଡ଼ୁ ଖଣ୍ଡେ ଖୋଲା, କିନ୍ତୁ ସତ କଥା MLA, MP, MLA ଆମର ପ୍ରଶାନ୍ତ ବେହେରା ଦେଇଛୁ।
ଏଇ ଯେଉଁ ସାଲେପୁରଟା ହେଉଛି କେନ୍ଦ୍ରାପଡ଼ା ଏରିଆରେ ବୈଜୟନ୍ତ ପଣ୍ଡା ଛିଡ଼ା ହେଇଥିଲା, କହିଲା ଏମିତି କରିଦେବୁ, ସେମିତି କରିଦେବୁ।
ଗୋଟେ ଦେଇଛନ୍ତି।
ହଁ, ସତ କଥା ଆଜ୍ଞା। କିଛି ନାହିଁ ଆଜ୍ଞା, ଖାଇ ହବ ହଉନି କଥାରେ।